ପିଲାମାନେ, ବର୍ତ୍ତମାନ ଚାଲ ଆମେ ଷ୍ଟ୍ରେଞ୍ଜ ଟକ୍ ପଢ଼ିବା, ଆଶ୍ଚର୍ଯ୍ୟ କଥା। ଫର୍ଷ୍ଟ ଭଏସ୍, ଗୋଟେ ଭଏସ୍ ଆସିଲା। କ'ଣ ଭଏସ୍ ଆସିଲା? ଗୋଟେ ସ୍ୱର ଆସିଲା। A little green frog lived under a log. ଗୋଟେ କାଠ ଗଡ଼ ତଳେ ଗୋଟେ ଗ୍ରୀନ୍ କଲର୍ର ବେଙ୍ଗ ରହୁଥିଲା। And every time he spoke, ସେ ଯେତେବେଳେ କଥା କହିଲା, instead of saying good morning, ସେ ଗୁଡ୍ ମର୍ଣ୍ଣିଂ କହିବାକୁ ଚାହୁଁଥିଲା, କିନ୍ତୁ ଗୁଡ୍ ମର୍ଣ୍ଣିଂ ବଦଳରେ କ'ଣ କହୁଥିଲା? He only said croak croak. ବେଙ୍ଗମାନେ ଏମିତି ବୋବାନ୍ତି, ତା ପାଟିରୁ ଖାଲି ସେୟା ବାହାରୁଥିଲା। ସେକେଣ୍ଡ ଭଏସ୍ ଆସିଲା। A duck lived by the water side. ପାଣିର ସାଇଡ୍ରେ ନା ଗୋଟେ ଡକ୍, ଗୋଟେ ବତକ ରହୁଥିଲା। And little did he lack. ତା ପାଖରେ ସବୁ ଥିଲା। ଲ୍ୟାକ୍ ମାନେ ଯେଉଁଟା ନଥାଏ। ତାପରେ ଲିଟିଲ୍ did Hi lack ମାନେ ତା ପାଖରେ ସବୁ ଥିଲା। But when we asked, "How do you do?" କିନ୍ତୁ ଆମେ ଯେତେବେଳେ ପଚାରିଲୁ ନା, ତମେ କେମିତି ଅଛ, ହି ଓନ୍ଲି ସେଡ୍, ସେ କେବଳ କହିଲା କ୍ୱାକ୍ କ୍ୱାକ୍। ତାକୁ ତ କ୍ୱାକ୍ କ୍ୱାକ୍ ଛଡ଼ା ଆଉ କିଛି କଥା ହିଁ ଆସେନି, ସେ ଆଉ କ'ଣ କହିବ? ବଢ଼ିଆ ଲାଗିଲା ଏଇଟା। ଚାଲ କ୍ୱେଶ୍ଚିନ୍ କିଛି କରିବା। Who are there in the poem? ଏ ଗୀତଟିରେ କିଏ କିଏ ଅଛି? There is a frog and a duck in the poem. ଗୋଟେ ଫ୍ରଗ୍ ବା ବେଙ୍ଗ ଆଉ ଗୋଟେ ବତକଟେ ଅଛି। Where did the frog live? Frog ବା ବେଙ୍ଗଟି କୋଉଠି ରହୁଥିଲା? The frog lived under a log. ଗୋଟେ କାଠ ଗଡ଼ ତଳେ ରହୁଥିଲା। What was the frog like? The frog was little and green in color. ଫ୍ରଗ୍ଟି ଛୋଟ ଥିଲା ଆଉ କଲର୍ରେ ଗ୍ରୀନ୍ ଥିଲା। What did he speak every time? ସେ ସବୁବେଳେ କ'ଣ କହୁଥିଲା? He said croak croak every time. ସବୁବେଳେ କ୍ରୋକ୍ କ୍ରୋକ୍ କହୁଥିଲା। Where did the duck live? ଡକ୍ଟି କୋଉଠି ରହୁଥିଲା? The duck lived by the water side. ପାଣିର ସାଇଡ୍ରେ ରହୁଥିଲା। What did the duck say when we asked him, "How do you do?" ତମେ କେମିତି ଅଛ ପଚାରିଲା ବେଳକୁ ଡକ୍ଟା କ'ଣ କହୁଥିଲା? The duck said quack quack when we asked him, "How do you do?" ଆମେ ଯେତେବେଳେ ପଚାରିଲୁ ତମେ କେମିତି ଅଛ, ସେ ଖାଲି କ୍ୱାକ୍ କ୍ୱାକ୍ କହିଲା। ଓକେ, ତଳେ ଗୋଟେ ଛୋଟ କବିତାଟେ ଦିଆହେଇଛି, ଚାଲ ପଢ଼ିବା। My home is the best. ମୋ ଘର ନା ସବୁଠୁ ବଢ଼ିଆ। The cow has a barn. କାଉ କୋଉଠି ରହେ? ବାର୍ନରେ ରହେ। The chick has a pen. Chick ପେନ୍ରେ ରହେ। The horse has a stable. ଘୋଡ଼ା ମାନେ ଷ୍ଟେବଲ୍ ରହନ୍ତି। ପିଲାମାନେ, ଚିକ୍ କ'ଣ? ଚିକ୍ ହେଉଛି ହେନ୍ ହେଉଛି କୁକୁଡ଼ା, ବଡ଼ କୁକୁଡ଼ାଙ୍କର ଛୁଆ ଯେଉଁ ଛୋଟ ଛୋଟ ଥାଆନ୍ତି ନା, ଚିଚି ଚିଚି ହୁଅନ୍ତି, ତେଣୁ ଚିକ୍ କୁହାଯାଏ। ଘୋଡ଼ା ରହେ ଷ୍ଟେବଲରେ। The fox a den. Fox ରହେ ଡେନ୍ରେ। The bear likes his cave. ଭାଲୁ ରହେ ତା କେଭ୍ ବା ତା ଗୁମ୍ଫାରେ। The fish his bowl. ଫିଶ୍କୁ ଗୋଟେ ପାତ୍ରରେ ରଖାଯାଏ। ଆମେ ଘରେ ଯେତେବେଳେ ଫିଶ୍କୁ ରଖୁ, ଗୋଟେ ବାଉଲ୍ ଭିତରେ ତାକୁ ରଖିପାରୁ। Fish his bowl. Fish ବାଉଲରେ ରହେ। The rabbit has a burrow. Rabbit ରହେ ବିରୋ ଭିତରେ। The wee mouse his hole. ଛୋଟ ମାଉସ୍, ୱି ମାନେ ଛୋଟ, ଛୋଟ ମୂଷା ତା ଗାତରେ ରହେ। The bee has a hive. Bee ରହେ ହାଇଭ୍ରେ। The bird has his nest. Bird କୋଉଠି ରହେ? ତା ନେଷ୍ଟରେ ରହେ। The spider his web. Spider ରହେ ବୁଢ଼ିଆଣୀ ତା ଜାଲରେ ରହେ। But my home is the best. କିନ୍ତୁ ମୋ ଘର ଏମାନଙ୍କ ସମସ୍ତଙ୍କଠାରୁ ସବୁଠୁ ବଢ଼ିଆ। ସତ କଥା, ସମସ୍ତଙ୍କୁ ନିଜ ଘର ବଢ଼ିଆ ଲାଗେ। ଓକେ, ଚାଲ କିଛି ନୂଆ ନୂଆ ୱାର୍ଡସ୍ ଅଛି, ପଢ଼ିବା। ଲଗ୍। ଲଗ୍ କ'ଣ? କାଠଗଡ଼। ବାର୍ନ। ବାର୍ନ କ'ଣ? ଗାଈ ଗୁହାଳ, କାଉସେଡ୍। ବାଉଲ୍, କଣ୍ଟେନର ବା ପାତ୍ର। ବ୍ୟୁରୋ। ବ୍ୟୁରୋ କ'ଣ? ହୋଲ୍ ବା ଟନେଲ, ଯେଉଁଠି ରାବିଟ୍ ରହେ ସେ ଗାତକୁ କହନ୍ତି ବ୍ୟୁରୋ। କେଭ୍ ମାନେ ଗୁମ୍ଫା। କ୍ରୋକ୍ ମାନେ ଯେମିତି ବେଙ୍ଗ ରଡ଼ି ଛାଡ଼େ, ତାକୁ କ୍ରୋକ୍ କହନ୍ତି। ଡଭ୍ ମାନେ କପୋତ। ଡକ୍ ମାନେ ବତକ। ହାଇଭ୍ ମାନେ ମହୁମାଛି ବସା। ଇନଷ୍ଟେଡ୍ ଅଫ୍ ମାନେ ପରିବର୍ତ୍ତେ। ଲ୍ୟାକ୍ ମାନେ ନଥିବା। ଯଦି କେଉଁ ଜିନିଷ ନଥାଏ, ଲ୍ୟାକ୍ କହନ୍ତି। ଲ୍ୟାମ୍ବ ମାନେ ମେଣ୍ଢା ଛୁଆ। ପେନ୍ ମାନେ କୁକୁଡ଼ା ଘର। କ୍ୱାକ୍ ମାନେ ବତକ ଯେମିତି ବୋବାନ୍ତି, କ୍ୱାକ୍ କ୍ୱାକ୍ କ୍ୱାକ୍। ଷ୍ଟେବଲ୍ ମାନେ ଘୋଡ଼ାଶାଳ ଆଉ ୱେବ୍ ମାନେ ବୁଢ଼ିଆଣୀ ଜାଲ। ଏଇ ଚାପ୍ଟର ପିଲାମାନେ ଆମେ ବହୁତ ଜିନିଷ ଶିଖିଲେ। ଭିଡ଼ିଓକୁ ଡାଉନଲୋଡ଼ କର, ଭଲସେ ପ୍ରାକ୍ଟିସ୍ କରିନିଅ।
Wittify.